ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଗବାନଙ୍କର ଅପାର କରୁଣାରୁ ଆପଣମାନେ ଭଲରେ ଥିବେ ଏବଂ ସୁଖମୟ ଜୀବନ ଅତିବାହିତ କରୁଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାରର ପ୍ରଶ୍ନାବଳୀକୁ ଆଲୋଚନା କରିବା, ଯାହାକି ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ରହିବ। ତାକୁ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଡେରି ନକରି ପିଲାମାନେ ଆଗକୁ ବଢ଼ି ଚାଲିବାରେ ଯଦି କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଲାଇକ୍ ସେୟାର କରିବାକୁ ଭୁଲିବନି। ଠିକ୍ ଅଛି, ତାହେଲେ ଆଗକୁ ଯିବା ପିଲାମାନେ। ଆଜିର ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ହେଲା ଗୋଟିଏ ବାକ୍ୟରେ ଉତ୍ତର ଲେଖ, short answer type. Question number 1, ବାକ୍ୟ କାହାକୁ କୁହାଯାଏ? ବାକ୍ୟ କହିଲେ ଆମେ କ'ଣ ବୁଝୁ? ଆମେ ଜାଣିଛୁ ଯେ ଏକ ବା ଏକାଧିକ ପଦ ଯଦି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଦେବା। ପଦ କେତେଟା ହେଇଥିବ? ଗୋଟେ, ଦୁଇଟା, ତିନିଟା ହେଇଥିବ ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ସେମାନେ ପ୍ରକାଶ କରିପାରୁଥିବା କଥା। ଅସମ୍ପୂର୍ଣ୍ଣ ଉକ୍ତିକୁ ଆମେ କେତେବେଳେ ବି ବାକ୍ୟ ବୋଲି କହିପାରିବା ନାହିଁ। ମୁଁ ଯାଉ ସରିଗଲା, ଏଇଟା ହେଲା ଅସମ୍ପୂର୍ଣ୍ଣ। ମୁଁ ଯେତେବେଳେ ଯାଉଥିଲି ସେତେବେଳେ ମୁଁ ତାଙ୍କୁ ଦେଖିଥିଲି। ମୁଁ ଯାଉଅଛି, ଏଇଟା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି ଯେ ନାଇଁ ବ୍ୟକ୍ତିଟା ଯାଉଅଛି। ମୁଁ ଯାଉ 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 କ'ଣ ହେଲା, ସେଇଟା ଅସମ୍ପୂର୍ଣ୍ଣ ହୋଇଯାଉଛି। ଝୁଣ୍ଟି ପଡ଼ିଲା, ଟଳି ପଡ଼ିଲା ନା କ'ଣ ହେଲା, ମୁଁ ଯାଉ, ତାର କିଛି କୌଣସି ପ୍ରକାରର ବି ମାନେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉନାହିଁ। ତେଣୁକରି ଏକ ବା ଏକାଧିକ ପଦ ଯେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବେ ତାକୁ ଆମେ କ'ଣ କହିପାରିବା ନା ବାକ୍ୟ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟେ ବାକ୍ୟ ଯଦି ଆମେ ସାର୍ଥକ ହେବା ପାଇଁ ହେଲେ ତାର ଗୋଟେ ନା ଗୋଟେ ଲକ୍ଷଣ ଦରକାର। ହେଲେ ଲକ୍ଷଣ କ'ଣ କ'ଣ ରହିବା କଥା ନା, ମୁଖ୍ୟତଃ ତିନୋଟି ଜିନିଷ ପିଲାମାନେ। ଗୋଟେ ହେଲା ଯୋଗ୍ୟତା ଥିବା କଥା, ଆକାଂକ୍ଷା ଥିବା କଥା ଏବଂ ଆସକ୍ତି ଥିବା କଥା। ଯଦି ଏଇ ତିନିଟା ଜିନିଷ ଯଦି ଫୁଲଫିଲ୍ କରୁଛି ତାହେଲେ ଆମେ ତାକୁ କହିପାରିବା ଏହା ହେଲା ସାର୍ଥକ ବାକ୍ୟ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବାରେ ପିଲାମାନେ, ଯୋଗ୍ୟତା କାହାକୁ କୁହାଯାଏ? ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପରସ୍ପର ଯଦି ସମ୍ବନ୍ଧ ଥିବ ତାକୁ ଆମେ ଯୋଗ୍ୟତା ବୋଲି କହିପାରିବା। ବାକ୍ୟରେ ଥିବା ପଦମାନଙ୍କର ପ୍ରଥମ ପଦ ଦ୍ୱିତୀୟ ପଦ ସହିତ ତାର ମାନେ ସମ୍ବନ୍ଧ ଥିବା କଥା। ଯଦି ସମ୍ବନ୍ଧ ଅଛି ତାହେଲେ ଆମେ ତାକୁ କ'ଣ କହିପାରିବା ନା ଯୋଗ୍ୟତା ବୋଲି କହିପାରିବା। ଅର୍ଥାତ୍ ଦୁଇଟା ଭିତରେ ଯଦି କୋଅର୍ଡ଼ିନେସନ୍ ଅଛି, କୋଅର୍ଡ଼ିନେସନ୍କୁ ବି ଆମେ କ'ଣ ବୋଲି କହିପାରିବା ନା ଯୋଗ୍ୟତା ବୋଲିକରି କହିପାରିବା। ଠିକ୍ ଅଛି, ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଆସକ୍ତି କ'ଣ, ଏହାର ଉଦାହରଣ ସହ ବୁଝାଅ। ଆସକ୍ତି କହିଲେ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଯେଉଁଟା ଆମେ ବାକ୍ୟକୁ ସଜେଇକିନା ଲେଖୁଛୁ, ଯାହାଫଳରେ ବାକ୍ୟଟା ଆମକୁ ଶୁଣିବା ପାଇଁ ଶ୍ରୁତିମଧୁର ହେଉଛି ଏବଂ ମନକୁ ଛୁଇଁ ଯାଉଛି। ଏହା ଦ୍ୱାରା କାହା ପରେ କେଉଁ ପଦ ରହିବ, ଅର୍ଥାତ୍ ଫାଷ୍ଟ କର୍ତ୍ତା ଆସିବ, କର୍ମ, ତାପରେ କ୍ରିୟା, ଏଭଳିଆ ଯେଉଁ ଆମେ ସଜେଇ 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 ଲେଖୁଛୁ ତାକୁ କୁହାଯାଉଛି କ'ଣ ନା ଆସକ୍ତି ବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କୁହାଯାଉଛି କ'ଣ ନା ଆସକ୍ତି ବୋଲିକରି। ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ। ଆସକ୍ତିକୁ ପଦବିନ୍ୟାସ ବୋଲିକରି ମଧ୍ୟ କୁହାଯାଇଥାଏ। ଇଏ ହେଇଗଲା ଆମର ଡେଫିନେସନ୍। ଡେଫିନେସନ୍ କ'ଣ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଇଥାଏ ଏବଂ ଆସକ୍ତିକୁ ପଦବିନ୍ୟାସ ବୋଲିକରି ମଧ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଇଏ ହେଲା ଗୋଟେ ବାକ୍ୟ। ବାକ୍ୟଟା କ'ଣ ହେଇଛି? ଅସଜଡ଼ା ହେଇକି ଅଛି। ତାକୁ ଆମେ କ'ଣ କରିବାକୁ ପଡ଼ିବ ନା ସଜାଡ଼ିବାକୁ ପଡ଼ିବ। ସଜାଡ଼ିଲେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ is the right answer. ଏହା ହେଲା ସଠିକ୍ ବାକ୍ୟ, କମ୍ପ୍ଲିଟ୍ ସେନ୍ସ ଦେଉଛି। ହେଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଇଏ ହେଲା ଗୋଟେ ଅସଜାଡ଼ା ବାକ୍ୟ। ତାକୁ ଆମେ ସଜାଇଲେ କ'ଣ ହେବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଉପର ଦୁଇଟା ଉଦାହରଣ କ'ଣ ହେଇଛି ନା ବାକ୍ୟ ଗୁଡ଼ିକ ଏପଟ ସେପଟ ହେଇକି ଅଛି, କମ୍ପ୍ଲିଟ୍ ସେନ୍ସ ଦେଉନାହିଁ। କିନ୍ତୁ ତଳ ଦୁଇଟା ବାକ୍ୟରେ କ'ଣ ହେଉଛି ନା ଗୋଟେ କମ୍ପ୍ଲିଟ୍ ସେନ୍ସ ଦେଉଛି। କ'ଣ ଦେଉଛି ପିଲାମାନେ? କମ୍ପ୍ଲିଟ୍ ସେନ୍ସ ଦେଉଛି, ଯାହାକୁ ଆମେ କ'ଣ କହିଥାଉ ନା ମାନେ ପଦବିନ୍ୟାସ ବା ଆସକ୍ତି ବୋଲିକରି ମଧ୍ୟ କହିଥାଉ। ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା।
ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ। ମୁଁ ସବୁବେଳେ କହିଛି ରେ ପିଲାମାନେ, ଆକାଂକ୍ଷା କହିଲେ ତୁମେ ଅପେକ୍ଷାକୁ ବୁଝିବ। ଯେତେବେଳେ ବାକ୍ୟଟା ଗୋଟିଏ ବାକ୍ୟ ମାନେ ଗୋଟିଏ ପଦ ଅନ୍ୟ ପଦକୁ ଅର୍ଥ ବୁଝେଇବା ପାଇଁ ହେଲେ ସେ କ'ଣ କରିବାକୁ ପଡ଼ିବ? ତାକୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ଯେଉଁଟା ଆମର କଣ୍ଡିସନାଲ୍ କ୍ଲଜ୍ ଭଳିଆ ଜିନିଷ, ଗୋଟେ ହେଲେ ଆଉ ଗୋଟେ ହେବ, ତାହେଲେ ଆମେ ତାକୁ କହିପାରିବା ଆକାଂକ୍ଷା ବୋଲି। ହେଲା କି ନାହିଁ? ବାକ୍ୟରେ ଥିବା ଗୋଟିଏ ପଦ ଅର୍ଥବୋଧକତା ପାଇଁ ଆଉ ଗୋଟେ ପଦକୁ ଅପେକ୍ଷା କଲେ ତାକୁ କହିପାରିବା ଆକାଂକ୍ଷା। ନେକ୍ସଟ, ବାକ୍ୟାଂଶ କାହାକୁ କୁହାଯାଏ? ଏହାର ଗୋଟେ ଉଦାହରଣ ଦିଅ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ ନା ବାକ୍ୟାଂଶ କୁହାଯାଏ। ହରିହରଙ୍କ କଥା ଶୁଣି ମା ଅଟକି ଗଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ରହିଗଲେ। ଏଇ ଯେଉଁ ଦୁଇଟା ବାକ୍ୟ ଅସମ୍ପୂର୍ଣ୍ଣ, ଇନକମ୍ପ୍ଲିଟ୍ ହେଇକି ଅଛି ପିଲାମାନେ, ଏମାନଙ୍କୁ ଆମେ କ'ଣ କରିପାରିବା ନା ଏଠି ଯୋଡ଼ି ପାରିବା ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ ନାହିଁ। ହେଲେ ଏ ଦୁଇଟା ମିଶିଗଲା ପରେ କ'ଣ ହେଉଛି ନା ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି। ଏଇ ଯେଉଁ ସମ୍ପୂର୍ଣ୍ଣ ହେବାଟାକୁ ହିଁ କୁହାଯାଉଛି କ'ଣ ନା ବାକ୍ୟାଂଶ ବୋଲିକିରି। ଏଇଟା ଅଧା ରହିଯାଇଥିଲା, ଏଇଟା ଅଧା ରହିଯାଇଥିଲା, ଏଇଟା ବାକ୍ୟଟା ସମ୍ପୂର୍ଣ୍ଣ ହେଲା। ଏଇ ଯେଉଁ କଳା ଅକ୍ଷର ଦୁଇଟା ଲେଖାଯାଇଛି, ଆଶ୍ଚର୍ଯ୍ୟ ହେଲେ, ଶ୍ରେଣୀକୁ ଆସିଲେ, ଇଏଟା ହେଲା ଆମର ବାକ୍ୟର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅଂଶ, ଯାହାଦ୍ୱାରା ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି। ତେଣୁକରି ଏ ଦୁଇଟାକୁ କ'ଣ କୁହାଯିବ? ବାକ୍ୟାଂଶ ବୋଲିକରି କୁହାଯିବ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲିକରି କୁହାଯାଏ। ବାକ୍ୟର ସମାପିକା କ୍ରିୟାକୁ ହିଁ କ'ଣ କୁହାଯାଏ ନା ଖଣ୍ଡବାକ୍ୟ। ଠିକ୍ ଅଛି। ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ। ଖଣ୍ଡବାକ୍ୟ କ'ଣ ନା ଖଣ୍ଡବାକ୍ୟ କହିଲେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ହିଁ ଆମେ ଖଣ୍ଡବାକ୍ୟ କହିଥାଉ। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଯଦି ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ହିଁ ଆମେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଏକ୍ଜାମ୍ପଲ୍କୁ ଦେଖିବା ପିଲାମାନେ। ମଦନ ସହିତ ରହିଗଲା ଡଟ୍ ଡଟ୍, ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ମାନେ ଅପେକ୍ଷା କରୁଛି, ଆଉ କିଛି ଯଦି ମନର ଭାବକୁ ସେ ସେଠି ଲେଖିବା ପାଇଁ ଚାହୁଁଛି, କମ୍ପ୍ଲିଟ୍ ହେଇନାହିଁ, ଇନକମ୍ପ୍ଲିଟ୍ ହେଇକିରି ଅଛି। ରବିବାର ଦିନ ଚପଳା, ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ ହେଇକି ଅଛି। ଯଦି ଆମେ ମଦନ ସହିତ ତାଙ୍କ ବାପା ଆସିବେ ଯୋଡ଼ି ଦେଉଛୁ, ତାହେଲେ କ'ଣ ହେଇଯିବ? ବାକ୍ୟଟା ସମ୍ପୂର୍ଣ୍ଣ ହେଇଯିବ। ଏଇ ଯେଉଁ ତାଙ୍କ ବାପା ଆସିବେ ପଦଟାକୁ ଅପେକ୍ଷା କରିଛି କିଏ ନା ମଦନ ସହିତ, ତେଣୁକରି ଇଏ ହେଇଗଲା ତୁମର ବାପା ଆସିବେ ହେଇଗଲା ତୁମର ଆକାଂକ୍ଷା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ତେଣୁକରି ଧନ୍ୟବାଦ। So thank you, thank you to all ପିଲାମାନେ।